52ତମ ନିଖିଳ ଭାରତୀୟ ସ୍ୱାୟତ୍ତ ଶାସନ ଦିବସ 2024 ଉପଲକ୍ଷେ ଜଟଣୀ ପୌର ପରିଷଦ ତରଫରୁ ଆମେ 2 ଦିନ ଧରି କାର୍ଯ୍ୟକ୍ରମ ଗ୍ରହଣ କରିଥିଲୁ। ଗତକାଲି 30 ତାରିଖରେ ଆମେ ପ୍ରାୟ 7ଟି ଜାଗାରେ ଆମେ ବିଭିନ୍ନ ପ୍ରକାର ଉଦ୍ଘାଟନ କାର୍ଯ୍ୟକ୍ରମ କରିଥିଲୁ। ସେଥିରେ ଆମର community centre, open site development ଏବଂ ଗୋଟିଏ ମିଶନ ଶକ୍ତି ଗୃହ ମଧ୍ୟ ତା ଭିତରେ ସାମିଲ ଥିଲା। ସେହିପରି ଆଜି ସକାଳୁ ଆମର ନିୟମିତ କାର୍ଯ୍ୟକ୍ରମ ହିସାବରେ ରାମଧୁନ, ପତାକା ଉତ୍ତୋଳନ ଏବଂ ରୋଗୀମାନଙ୍କୁ ଫଳ ବଣ୍ଟନ ଡାକ୍ତରଖାନାରେ। ତାପରେ ଆମର ଏଇଠି ଭିସି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ଗେଷ୍ଟ ହାଉସ୍ ନିର୍ମାଣ ହେଇଛି, ତାକୁ ଲୋକାର୍ପିତ ହେଇଥିଲା। ତାପରେ ଆମର ସେଠୁ ଆମେ ଗେଷ୍ଟ ହାଉସ୍କୁ ଲୋକାର୍ପିତ କଲା ପରେ ଆମର ଏଇଠି ଅଫିସ୍ ପରିସରରେ ଲୋକମାନଙ୍କୁ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗୀମାନଙ୍କୁ ସେଠି ଆମେ ଅଂଶଗ୍ରହଣ ଯେଉଁମାନେ କରିଥିଲେ ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ନେଇ, ସେମାନଙ୍କୁ କୃତି ପ୍ରତିଯୋଗିତାମାନଙ୍କୁ ଆମେ ପୁରସ୍କୃତ କରିଥିଲୁ। ଏବଂ ଆମର ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଙ୍କ ପ୍ରତିନିଧି, ମାନନୀୟ ସାଂସଦଙ୍କ ପ୍ରତିନିଧି ଏବଂ ଆମର ଅଧ୍ୟକ୍ଷ, ଉପାଧ୍ୟକ୍ଷା, ସମସ୍ତ ପାରିଷଦ ବୃନ୍ଦ, ପୌର କର୍ମଚାରୀମାନେ, ସାମ୍ବାଦିକ ବନ୍ଧୁମାନେ ଏବଂ ମିଶନ ଶକ୍ତିର ମାଆମାନେ, ସ୍ୱଚ୍ଛ ସାଥୀ, ସୁପରଭାଇଜର ଏବଂ ସର୍ବୋପରି ସଫେଇ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏବଂ ଏଠି ସେମାନଙ୍କୁ ମଧ୍ୟ ବେଷ୍ଟ କର୍ମଚାରୀ ହିସାବରେ କିଛି ଜଣଙ୍କୁ ପୁରସ୍କୃତ ଆମେ କରିଥିଲୁ। ଏବଂ ତା ଭିତରେ ଯେଉଁ ଆମର ଯେଉଁ ଜଳସାଥୀ ଜଣେ, ସେ ଆମର ହୋଲ୍ଡିଂ ଟ୍ୟାକ୍ସ ବହୁତ କଲେକ୍ସନ୍ କରିଥିଲୁ, ତାକୁ ମଧ୍ୟ ଆମେ ପୁରସ୍କୃତ କରିଥିଲୁ। ଏହିପରି ଭାବରେ କାର୍ଯ୍ୟକ୍ରମ ଆମର ଆଜି ଏଇ କାର୍ଯ୍ୟକ୍ରମ ଆମେ ଲୋକାଲ ପ୍ରତିଯୋଗିତାମାନଙ୍କୁ ନେଇକରି କରିବୁ ଏବଂ ମେଲୋଡ଼ି କାର୍ଯ୍ୟକ୍ରମର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ହଁ, ଆମର ଲକ୍ଷ୍ୟ ବିଭିନ୍ନ କାର୍ଯ୍ୟକ୍ରମ ତ ଆମେ ସରକାରୀ କାର୍ଯ୍ୟକ୍ରମ କରୁଛୁ। ପୌର ପରିଷଦର ଆହୁରି ଗୁଡ଼ାଏ କାର୍ଯ୍ୟକ୍ରମ ଯେଉଁ ଅଛି, ଆପଣଙ୍କର ବସଷ୍ଟାଣ୍ଡ ଆଉ ଆପଣଙ୍କର ବିଭିନ୍ନ ରାସ୍ତାଘାଟର ଉନ୍ନତିକରଣ ଏବଂ ଅଡ଼ିଟୋରିୟମ୍, ଆଉ ଗୋଟିଏ ହେଉଛି ଆମର ପେଟ୍ କେୟାର ସେଣ୍ଟର, ଆଉ ଗୋଟିଏ ହେଉଛି ଗୋଶାଳାର ସମ୍ପ୍ରସାରଣ ଏବଂ ଆମର ଶୀତତାପ ନିୟନ୍ତ୍ରିତ ଆହାର କେନ୍ଦ୍ରର ପୁନର୍ବିନ୍ୟାସ। ଏହିସବୁ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ଆଗାମୀ ଦିନ ଲକ୍ଷ୍ୟ ରଖିଛୁ। ଏହି ବର୍ଷ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଜଟଣୀର ସମସ୍ତ ସାଧାରଣ ଜନତାମାନଙ୍କୁ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଅବସରରେ। ଆଜି ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିସି ମାଧ୍ୟମରେ ଗୋଟେ ଗେଷ୍ଟ ହାଉସ୍ ଆମର କରିଥିଲୁ, ତାକୁ ଇନାଗୁରେସନ୍ କରାଇଲୁ ଏବଂ ଆଜି ସାଧାରଣ ସଭାଟିଏ ଥିଲା ଏବଂ ସାଧାରଣ ଲୋକମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଇଛୁ। ଏବଂ ଆମର ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମ ସଫେଇ ସେ ଚାଲିଛି ଏବଂ ଆହୁରି ଆଗକୁ ଗଣେଶ ପୂଜା ଯେହେତୁ ଅଛି, ତାକୁ ଆଖି ଆଗରେ ରଖିକି ତ୍ୱରାନ୍ୱିତ କରାଯାଇଛି। ଦୁଇ ଓଳି ଦିନକୁ ସଫା ହେବ, ଡ୍ରେନ୍ରେ ମଶା ତେଲ, ସନ୍ଧ୍ୟାବେଳେ ମଶା ଧୂଆଁ, ଏସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ ଯଦି ବର୍ଷା ହେବ, ଆପଣ କହିବେ ସବୁଦିନ ଚାଲୁଛି, କହିଥିଲେ ସବୁଦିନ କାହିଁ ଚାଲୁନି। ବର୍ଷା ହେଲେ ସେ ଧୂଆଁର କିଛି ମହତ୍ତ୍ୱ ରହେ ନାହିଁ ଏବଂ ଯେଉଁ ମଶା ତେଲ ବର୍ଷା ହେଲେ ସେ ଧୋଇଯିବ, ତାର କିଛି ମୂଲ୍ୟ। ବର୍ଷା ଛାଡ଼ିଲେ ଆମେ ଯାହା ଯାହା କହିଛୁ, ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛୁ, ତାକୁ କାର୍ଯ୍ୟକ୍ରମ କରିବୁ। ଏବଂ ଶେଷରେ ଗୋଟିଏ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କର ଏବଂ ସାଧାରଣ ଜନତାମାନଙ୍କର ସମସ୍ତଙ୍କର ନିହାତି ସହଯୋଗ ରହିଛି। ସହଯୋଗ କଲେ ଆପଣମାନେ ଯାହା ଚାହିଁଛନ୍ତି, ଯାହା ଆଶା କରିଛନ୍ତି, ଆମେ ତାହା 100% ପ୍ରତିପାଦନ କରିବୁ। ଟ୍ରକ୍ ଟର୍ମିନାଲ ଆମର ଯେହେତୁ ଏଠି ଗୋଟେ FCI ଅଛି, ମାଲଗୋଦାମ ଅଛି, ସେଥିପାଇଁ ସେ ଟ୍ରକ୍ ଗୁଡ଼ାକ ବଡ଼ ବଡ଼ ବହୁତ ଟ୍ରକ୍ ଅଛି ଜଟଣୀରେ, ସେ ମେନ୍ ରୋଡ଼ ଉପରେ ପାର୍କିଂ କରୁଛନ୍ତି। ତାଙ୍କ ପାଇଁ ଗୋଟେ ଜାଗା ନିର୍ଦ୍ଧାରଣ କରିଛୁ, ଆମର ବିଡ଼ିଏରେ ଉପସ୍ଥାପନ କରିଛି, ସିଏ ମଧ୍ୟ ରାଜି ହେଇଛନ୍ତି କରିବେ ବୋଲି। ଏବଂ ଆଉ ଗୋଟିଏ ଆମର ଇଏ 52 ବର୍ଷ ଯେଉଁ ଆପଣ କହିଲେ ଏଇନା, ଏ କାର୍ଯ୍ୟାଳୟଟି 52 ବର୍ଷ ପୁରୁଣା ହେଇଗଲାଣି। ଆଉ ଗୋଟେ ନୂତନ କାର୍ଯ୍ୟାଳୟ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ତା ସାଙ୍ଗେ ସାଙ୍ଗେ ଗୋଟେ ଅଡ଼ିଟୋରିୟମ୍, ଜଟଣୀରେ ଗୋଟେ ଭଲ ଅଡ଼ିଟୋରିୟମ୍ ନାହିଁ, ମିଟିଂ ଇଏ ଆଲୋଚନା ଏସବୁ କରିବା ପାଇଁ ଗୋଟେ ରଖିଛୁ। ଆଉ ଗୋଟେ ବସ୍ ଷ୍ଟାଣ୍ଡ, ଆମର ରେଳବାଇ ଯେହେତୁ ଅଛି ପାଖରେ, ଆମର ସେ ସୁବିଧା ଅଛି, କନେକ୍ଟିଭିଟି ଅଛି, କିନ୍ତୁ ବସ୍ର ରହିବା ପାଇଁ ସୁବିଧା ନାହିଁ, ବସ୍ ଷ୍ଟାଣ୍ଡଟେ ନାହିଁ, ତାକୁ ମଧ୍ୟ ରଖିଛୁ। ଏବଂ ଯେଉଁ ଝୁପୁଡ଼ି ବସ୍ତି ଭାଙ୍ଗିଥିଲା, ରେଲୱେ ବିଚ୍ଛେଦ କରିଥିଲା, ତାକୁ ମଧ୍ୟ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଇଛୁ।
ସମସ୍ତଙ୍କୁ ନେଇକରି ଆଜି ଏ ସମାରୋହଟା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ରହିଥିଲା ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏକି ଭର୍ଚୁଆଲି ଆଜି ଗୋଟେ ଗେଷ୍ଟ ହାଉସ୍ର ଇନୋଗ୍ରେସନ୍ କରିଥିଲେ। ଆଜି ସାଂସଦଙ୍କର ଆସିବାର ଥିଲା, କିନ୍ତୁ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ ସରକାରୀ ସ୍ତରରେ କାଲି ରାତିରେ ମିଟିଂ ରହିଥିବାରୁ ସେ ଦିଲ୍ଲୀ ଗସ୍ତରେ ଥିଲେ। ଆଜି ସେ ଫେରୁଛନ୍ତି। ଆଉ ବହୁତ ଉଲ୍ଲାସ ସହିତ ଆଜି ଆମର ଯେଉଁ ମ୍ୟୁନିସିପାଲିଟି ଡେଟା ପାଳନ କରାଗଲା। ଆଉ ଆମେମାନେ ଏହା ହିଁ କହିବୁ ଯେ ଗତ ସରକାର ଯାହା କିଛି କରିଥିଲେ କାର୍ଯ୍ୟଗୁଡ଼ିକ, ଯେଉଁ ସରକାର ଏଇନା ଆସିଛି ସେ ଆହୁରି ଭଲ କାମ କରିକିରି ଏଇ ଜଟଣୀ ଜନସାଧାରଣ, ମ୍ୟୁନିସିପାଲିଟିରେ ରହୁଥିବା ସମସ୍ତ ଜନସାଧାରଣଙ୍କ ପାଇଁ ଉପଯୁକ୍ତ ଭାବରେ ଯେଉଁ ସରକାରୀ ସୁବିଧା ହେଉଛି, ଚାହେ ସେ ସେଣ୍ଟ୍ରାଲର ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉ, ମିଳିମିଶିକିରି ଆମେ ତାକୁ ଉପସ୍ଥାପନ କରିବା ଏବଂ ଲୋକମାନଙ୍କ ପାଇଁ ଆମେ କାର୍ଯ୍ୟ କରିବା। ଯେଉଁ ଫଣ୍ଡିଂ ମ୍ୟୁନିସିପାଲିଟିରେ ଆସୁଥିଲା ବିଗତ ଦିନରେ, ଆମେ ଚାହିଁବୁ ଆମ ଏଇ ସରକାର ଏବଂ ଆମ ସାଂସଦଙ୍କର ହସ୍ତକ୍ଷେପରେ ବହୁତ ଗୁଡ଼ିକ ପାଣ୍ଠି ଗୁଡ଼ିକ ଆସୁ, ଯାହାଫଳରେ ଜଟଣୀ ଜନସାଧାରଣଙ୍କ ପାଇଁ ଉପକୃତ ସାଜିବ।